ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିକ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କିଛି ଆପଣଙ୍କୁ ଏମିତି କିଛି ଦେଖେଇବି, ଯାହାକି ଆପଣ ଘରେ ବସି ଆପଣଙ୍କର କିଛି ଜିନିଷ ରିପେୟାରିଂ କରିପାରିବେ। ତ ଚାଲନ୍ତୁ, ଆମର ଆଜି ଏସି ସର୍ଭିସିଂ ଲୋକ ଆସିବାର ଅଛି। ତେଣୁ ଏସି ସର୍ଭିସିଂ କେମିତି ହେବ, ତା ବିଷୟରେ ମୁଁ ଆପଣଙ୍କୁ ଟିକିନିକି ବତେଇଦେବି। ଆପଣ ଘର ପାଖରେ ବସିକି, ଯେମିତି ଥଣ୍ଡା ଦିନ ଆସିଲା, ତ ୟାର ଏସିର କିଛି କାମ ନାହିଁ। ତେଣୁ ଆପଣ ଘରେ ବସିକି ତା'ର ମାନେ କେମିତି ମେଣ୍ଟେନାନ୍ସ କରାଯାଏ, ଆପଣ ନିଶ୍ଚୟ କରିପାରିବେ ଆଉ ପଇସା ମଧ୍ୟ ସେଭିଂ କରିପାରିବେ। କାହିଁ ଅନ୍ୟକୁ ଦେବେ? କିଛି ନାହିଁ ଏଥିରେ, ଜଷ୍ଟ ଖାଲି ଟିକେ ସଫାସୁତୁରା କରିଦେଲେ, ଏୟାର ମାରିଦେଲେ କାମ ଛୁଟି। ତ ସାଙ୍ଗମାନେ, ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିବେ, ଯାହାକି ଏହିପରି ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ଆଣିବ। ପାର୍ସଲ ପାଇଁ ଫୋନ୍ ଆସିଥିଲା, ତେଣୁ ଆମର ପାର୍ସଲ ଆସିଗଲା। ଏଇଟା ହେଉଛି ତାର ପାର୍ସଲ। ଏ ପଇସାଟା କିଏ ଦେବ? 198 ଟଙ୍କା କିଏ ଦେବ? ତ ଚାଲନ୍ତୁ, ଏଇ ସେଇ 198 ଟଙ୍କାର ମୂଲ୍ୟହୀନ ପାର୍ସଲରେ କ'ଣ ଅଛି। ଘଣ୍ଟାଟା ଟାଙ୍ଗି ଦେଲା ପରେ ବଢ଼ିଆ ଲାଗୁଛି ନାଇଁ? ତ ଚାଲନ୍ତୁ, ସାଇଜଟା ଟିକେ। ଏସି ବାଲାର ଆସିଗଲା ନମ୍ବର। ଅନ୍ କର। ହ୍ୟାଲୋ, ଠିକ୍ ଅଛି, ମୁଁ ଯାଉଛି ନା 5 ମିନିଟ୍ ଭିତରେ। ତ ଏସି ବାଲାର ଫୋନ୍ ନମ୍ବର ଆସିଗଲା। ସାଙ୍ଗେ ସାଙ୍ଗେ କାମ ସାରିକି ଆମେ ଯିବା ମାର୍କେଟ। ଆମେ ଇଏ ଯେଉଁ ଜିନିଷଟି ଆସିଥିଲା, ଇଏ ଦେଖନ୍ତୁ, ଇଏ ହେଉଛି ଆମର ଯେଉଁ ମୋବାଇଲ ରଖିବା ପାଇଁ ଷ୍ଟାଣ୍ଡ। ତେଣୁ ମାତ୍ର 198 ଟଙ୍କାର ପାଞ୍ଚଟି ସେଟ୍ ଦେଇଛି। ହେଲା, 198 ଟଙ୍କାର ପାଞ୍ଚଟି ସେଟ୍ ଅଛି ଏଥିରେ। ଆପଣ ମୋବାଇଲ ଇଆଡ଼େ ଏଣେ ତେଣେ ନ ଫିଙ୍ଗିକି ଆପଣ ଏଇଥିରେ ଟାଙ୍ଗି ପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଏଇଠି ରିଚାର୍ଜ କରିବା, ମାନେ ଚାର୍ଜ କରିବା ପାଇଁ ସିଷ୍ଟମଟା ଖୋଲା ଅଛି, ମାନେ ଆରାମସେ ଏଥିରେ ରହିପାରିବେ। ସାଙ୍ଗମାନେ, ଥରେ ଟ୍ରାଏ କରି ଦେଖିନେବା ମୋବାଇଲଟି ରହୁଛି ନା ନାହିଁ। ଏମିତି ରହିଲା, ତାପରେ ଏଇଥିରେ ମୋବାଇଲ ରହିବ ଆରାମସେ।
ଏଥିରୁ ଗୋଟେରୁ ଦିଟା ବି ମୋବାଇଲ ରହିପାରିବ।
ଗୋଟେରୁ ଦିଟା ମୋବାଇଲ ରହିପାରିବ। ଯେତିକି ସ୍ପେସ୍ ହେଇଛି, ଗୋଟେ ଦିଟା ମୋବାଇଲ ଆରାମସେ ରହିପାରିବ।
ସେଟା ଚିପକା ହେବ ବୋଧେ କାନ୍ଥରେ?
ହଁ, କାନ୍ଥରେ ଚିପକା ହେବ। ଏମିତି ଅଠା ଅଛି, କାନ୍ଥରେ ଚିପକି ଦିଆହବ, ହେଲା। ଯଦି ସାଙ୍ଗମାନେ ୟାକୁ ଅନଲାଇନ୍ କରିବା ପାଇଁ, ମାନେ ଅନଲାଇନ୍ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କରେ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ମଗେଇ ପାରିବେ। ଆଉ ସବୁଠୁ ବଡ଼ ହେଉଛି ଏଇଟା ଷ୍ଟିଲ୍ ବଡ଼ିଟା।
ଷ୍ଟିଲ୍ ନା?
ଷ୍ଟିଲ୍ ବଡ଼ିଟା।
ଭଲ।
ମାନେ ଷ୍ଟିଲ୍ ଗୋଟେ ଫାଟିବାର ନାହିଁ ଏତେ ଜଲ୍ଦି। ତ ଚାଲୁଛି, ଏବେ ଯିବା ଏସି ବାଲାକୁ ଡାକିବା ପାଇଁ। ଏବେ ଭାଇ ଆମର ଆସିଗଲେ ଏସି ରିପେୟାରିଂ କରିବା ପାଇଁ। ଦେଖନ୍ତୁ, ଷ୍ଟାର୍ଟ ହେଇଯାଇଛି ଆମର ଏସି ରିପେୟାରିଂ ପାଇଁ। କ'ଣ ପାଇଁ ନା ଏବେ ଶୀତ ଦିନ ଆସିଲା, ଏବେ ଆଉଟଡୋର୍ ବି ସଫା ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଏମିତି ଆପଣ ବି ଚାହିଁଲେ ଘରେ ବି ନିଶ୍ଚୟ କରିପାରିବେ। କାରଣ କାହିଁକି ଏସି ସର୍ଭିସିଂ ଡାକିକି ଆପଣ ମାଗଣାରେ ଖାଲି ପଇସା ଦେବେ। ଗୋଟିଏ ବ୍ରସ୍ ହେଲେ ଆଉ କପଡ଼ା ଟିକେଟେ ହେଲେ ଆପଣଙ୍କର କାମ ହେଇଯିବ। ତ ଚାଲନ୍ତୁ, ଏଇ ମାନେ ସାଙ୍ଗମାନେ, ଇଏ ସର୍ଭିସିଂ ଗଲା, ସର୍ଭିସିଂ କରିକି ଗଲା। ଦେଖ, ମାନେ ତା ଭିତରେ କେତେ ମଳି ବସିଛି ଆହୁରି। ଏଇନା କ'ଣ ଖାଲି ହାୟର ସର୍ଭିସିଂ ଆମେ କରିଦେଉଛୁ ଆଉ ପଇସା କଷ୍ଟ କରିକି ନେଇଯାଉଛନ୍ତି। ଦେଖ, ଜାଲିର ପୁରା ପୁରା ଭର୍ତ୍ତି ହେଇକି ବଇଛି, ହେଲା। ଆଉ ଦେଖ, ଏବେ ଜଷ୍ଟ ସର୍ଭିସିଂ କରିକି ଯାଇଛି। ଆଉ ତାଠୁ ତ ଭଲ ନିଜେ ସର୍ଭିସିଂ କରିଦେବାଟା ଭଲ। କାହିଁ ତାଙ୍କୁ ଡାକିବ, ପଇସା ଖର୍ଚ୍ଚ କରିବ, ପଇସା ନେବେ, ସେଥିରେ ସର୍ଭିସିଂ ଫାଲତୁ କରିକି ପଳେଇଯିବେ। ସାଙ୍ଗମାନେ, ଏମିତି ସର୍ଭିସିଂ ଦେଖିକି ମୁଣ୍ଡ ମୋର ଗରମ ହେଲା। ସାଙ୍ଗେ ସାଙ୍ଗେ ତାଙ୍କ ମାଲିକକୁ ଫୋନ୍ କଲି। ସେ ଲୋକ ପୁଣି ପିଲା ପଠେଇଲେ ସର୍ଭିସିଂ କରିବା ପାଇଁ। କହିଲେ, ଭଲ କରି ସର୍ଭିସ୍ ସାଟିସ୍ଫାଇ ହେଲା ପରେ ଯାଇକି ତମେ ଆସିବ। ସିଏ ଆସିଲେ ଭାଇ, ତେଣୁ ସର୍ଭିସିଂ କରିକି ଦେଇକି ଗଲେ। ଦେଖନ୍ତୁ, ନିଜ ପଇସା କାଟିଛି ମାନେ ହକ୍ ସାଥିରେ ଲଢ଼ିବାକୁ ପଡ଼ିବ। ଆମେ ଏତେ ଟଙ୍କା ଦେଇ ଖର୍ଚ୍ଚ କରୁଛୁ, ଆମ ଯଦି ସର୍ଭିସିଂଟା ଆମେ ଯଦି ଠିକ୍ସେ ନ ପାଇବା, କାହିଁ କରିବା ସର୍ଭିସିଂକୁ? ତେବେ ସେ ଆମେ ଏବେ ସର୍ଭିସିଂ ସରିଗଲା, ୟାକୁ ପୋଛି ପୁଛା ଦେଇକି ୟାକୁ ଆମେ କଭର ପ୍ୟାକ୍ କରିଦେବା। ରଞ୍ଜୁ, ରଜୁ, ଏବେ କମ୍ପ୍ଲିଟ୍ ସରିଗଲା। ୟାକୁ ଏବେ ସିଲ୍ କରିଦେବା। ଶୀତ ଦିନ ଏବେ ଆଉ ଚାଲିବାର ନାହିଁ, ତ ଯାଇକି ନେକ୍ସଟ ଗରମ ଦିନକୁ ଦେଖିବା। ଆମେ ମଗେଇଥିଲେ ମାନେ ଅନଲାଇନରେ ଏସିକୁ କଭର କରିବା ପାଇଁ। ତେଣୁ ଏଇଟା ଏବେ କଭର କରିଦେବା। କୋଉଟା ଉପରକୁ କୋଉଟା ତଳକୁ ରହିବ ଜାଣିଛ କି କିଛି? ହଁ। ଏବେ ଆମର ରେଡି ହେଇଗଲା। ଆଁ, ତମେ ମଗେଇଥିଲ, କାମରେ ଆଇଲା, ବୁଝିପାରିଲ? ତେଣୁ ଏଥିରେ 1.5 ଟନ୍ ବି ଲେଖା ହେଇଛି। ଏଇଠି ମାନେ ଏଇଠି 1.5 ଟନ୍ ଲେଖା ହେଇଛି। ମାନେ ସାଇଜ ଅନୁସାରେ ବି ଆସୁଛି ନାଇଁ? ଆଁ? କେମିତି ଲାଗୁଛି କୁହ?
ପଇସା ଉଠିଲା ତ? ପଇସା ଉଠିଗଲା। ସାଙ୍ଗମାନେ, କେମିତି ହେଇଛି କୁହନ୍ତୁ କଭରଟି, କମେଣ୍ଟ କରି ଜଣାନ୍ତୁ।